ଆଜି ପର୍ଯ୍ୟନ୍ତ ତମେ ତମ ଭଉଣୀଙ୍କର ଅସଲ ଚେହେରା ଚିହ୍ନି ପାରିଲନି ମା, ଆଉ ଅନ୍ୟମାନଙ୍କର ଅସଲ ଚେହେରା କଥା କାହିଁ ଚିନ୍ତା କରୁଛ? ପଲ୍ଲବୀ ଆଉ ଖୁଡ଼ିଙ୍କର ଏ ଘର ପ୍ରତି ଏତେ ତ୍ୟାଗ ଦେଖି ଯଦି ତାପରେ ତମେ ତାକୁ ଚିହ୍ନି ପାରୁନ ନା, ତାହେଲେ ତମ ପାଇଁ ମତେ ବହୁତ ଦୟା ଲାଗୁଛି ମା।
ଆଦର୍ଶ, ତୁ ଚୁପ୍ ରହ। ଏସବୁ କହି ଆଉ କିଛି ବି ଲାଭ ନାହିଁ। ଏତେ ଦିନ ହେଲା ଏସବୁ ଦେଖି ଦେଖି ଶୁଣି ଶୁଣି ମୁଁ ଥକି ପଡ଼ିଲିଣି। ବିନୋଦ, ଗୌରବ, ରିମଝିମ୍, ମୋ ସାଙ୍ଗରେ ଆସ। ତାଙ୍କର ଯାହା କରିବା କଥା ସେ କରନ୍ତୁ।
ଚାଲ ପଲ୍ଲବୀ, ମା ଆଉ ତାଙ୍କ ଭଉଣୀକୁ ସମସ୍ତଙ୍କ ପ୍ରତି ଘୃଣାକୁ ଏନ୍ଜୟ କରିବାକୁ ଦିଅ। ଚାଲ।
ବିନୋଦ, ବହୁତ ହେଇଗଲା ଏସବୁ। ଏବେ ଆମେ ଏଠି ଆଉ ରହିବାନି। ଆମେ ଆମ ନିଜ ଘର ବସେଇବା।
ହଁ ମମତା, ତମେ ଠିକ କଥା କହିଛ। ସତରେ ଏସବୁ ବହୁତ ହେଇଗଲା। ଆମେ ଏବେ ଆମ ଘର ବସେଇବା।
ଗୌରବ, ରିମଝିମ୍, ସେମାନେ ସେଇ ରୁମ୍ରୁ ଯାଇସାରିଲା ପରେ ତମେମାନେ ଶୀଘ୍ର ଯାଇ ନିଜ ନିଜର ଜିନିଷ ପ୍ୟାକ୍ କର। ଆମେ ଆଜି ଏବେ ଏ ଘର ଛାଡ଼ି ଚାଲିଯିବା। ରିମଝିମ୍, ତୁ ତ ନିଜର ମଙ୍ଗଳସୂତ୍ର, ମୁଁ ତତେ ଯେଉଁ ଜୁଏଲେରୀ ଦେଇଛି ତାକୁ ଛାଡ଼ି ଏ ଘରର ଗୋଟେ ବି ଜୁଏଲେରୀ ସାଙ୍ଗରେ ନେଇକି ଯିବୁନି, ମନେ ରହିଲା? ଦେଖ, ତମ ଦି ଜଣଙ୍କର ଆମ ସାଙ୍ଗରେ ବାହାରେ ଯାଇ ଅଲଗା ଘରେ ରହିବା ତମ ଦି ଜଣଙ୍କର କିଛି ଆପତ୍ତି ନାହିଁ ତ?
ନାଇଁ ମା, ଆମର କିଛି ଆପତ୍ତି ନାହିଁ। ବିନା ଅପରାଧରେ ବଦନାମର ବୋଝ ମୁଣ୍ଡରେ ବୋହି ଏଠି ରହିବା ସତରେ ବହୁତ କଷ୍ଟ।
ମତେ ତମ ପାଇଁ ଆଜି ବଡ଼ ଗର୍ବ ଆସୁଛି ରିମଝିମ୍। ସତରେ ମା, ଏଇ ଘର ଛାଡ଼ି ଆମେ ତମ ସାଙ୍ଗରେ ଯାଇ ବାହାରେ ରହିବାରେ ଆମ ମନରେ କୌଣସି ଆପତ୍ତି ନାହିଁ।
ଠିକ୍ ଅଛି, ଆମେମାନେ ତାହେଲେ ଏବେ ଏଠୁ ବାହାରିଯିବା।
ମାନେ କ'ଣ ଟିକେ କହିଦେଲି ବୋଲି ସେଇ କଥାକୁ ଧରି ଏମାନେ ଘର ଛାଡ଼ି ଚାଲିଯିବାକୁ ବସିଛନ୍ତି।
ଯାଆନ୍ତୁ ସେମାନେ ମାୟା। ଚୋରି କରି ଧରା ପଡ଼ିଯାଇଛନ୍ତି ତ, ସେଥିପାଇଁ ମୁହଁ ଲୁଚେଇ ଚାଲି ଯାଉଛନ୍ତି ସେମାନେ। ଯଦି ଏମାନେ ଭଲ ଲୋକ ହେଇଥାନ୍ତେ, ତାହେଲେ ପରିସ୍ଥିତିକୁ ସାମ୍ନା ନ କରି ଏମିତି ଚାଲି ଯାଇନଥାନ୍ତେ। ଏମାନେ ଏ ଘରୁ ଚାଲିଗଲେ ଦେଖିବୁ, ଏ ଘରର ଅଧାରୁ ଅଧିକ ପ୍ରୋବ୍ଲେମ ସଲ୍ଭ ହେଇଯିବ।